ଯୌତୁକର ୟାହାର କେ କାହାର କେ ଏ ଜିନିଷଟା କିଏ ଦଉଛି ଦେଖ ତ, ମାମୁଁର ଦିଆହେଇଛି।
ଭଜା ହେଉଛି 1, 2, 3, 4, 5, 6, 7, 7ଟା ଆଇଟମ୍।
4, 5, 6, 7ଟା।
ତାକୁ ଯୋଉଟା ଦବୁ ସେଟା ପସନ୍ଦ ନୁହଁ, ତା ପାଖରେ ଆଉ ଯାହାକୁ ଦେଇଦେବୁ ସେଇଟା ତାର ପସନ୍ଦ।
ସେଇଟା।
ନମସ୍କାର, ଜୟ ଜଗନ୍ନାଥ। ସାମାନେ ଆଜି ଆମର ଗୋଟେ ଫେଷ୍ଟିଭାଲ, ମାନେ ଗୋଟେ ପୁରୁଣା ପରମ୍ପରା, ମାନେ ସେଟା ଆଜି ନୁହଁ କାଲି। ଆଉ କାଲିକା ପାଇଁ ଆଜି ଏବେ ମାନେ ରାତିରେ ରୋଷେଇବାସ ସବୁ ଚାଲିଛି। ମାନେ ଆଜି ରାତିରେ ରୋଷେଇବାସ କରିକିରି ରହିବ, କାଲି ସେଇଟା ଖିଆଯିବ, ହେଲା କି। ମାନେ ଫେଷ୍ଟିଭାଲର ନାଁ ହେଉଛି ଅରାନ୍ଧ ପଖାଳ। ମାନେ ଯେଉଁ ଚୁଲିରେ ଆମେ ପ୍ରତ୍ୟେକ ଦିନ ରୋଷେଇ କରୁଛୁ, ସେଇ ଚୁଲି କାଲି ଗୋଟେ ଦିନ ପାଇଁ ରେଷ୍ଟ ଦିଆହେବ ସେ ଚୁଲିକୁ, ହେଲା। ତେଣୁ କାଲି ସେ ଚୁଲିରେ କୌଣସି ପ୍ରକାର ରୋଷେଇ ହେବନି, ତାକୁ ପୂଜା କରାହେବ। ତ ସେଇଥିପାଇଁ ଆଜି ରାତିଠୁ ସବୁ ରୋଷେଇବାସ ଯାହା ବି କାଲିକା ପାଇଁ ପ୍ରିପାରେସନ୍ ଆଜି ରାତିରେ ସବୁ ସରିଯିବ, ହେଲା କି। ସବୁ ରୋଷେଇବାସ କରିକି ରଖିଦିଆହେବ, ଆଉ କାଲି ସେଇଗୁଡ଼ାକୁ ସେ ବାସି ଜିନିଷ ହିଁ ଖିଆଯିବ। ସେଇଟା ଗୋଟେ ପୁରୁଣା ପରମ୍ପରା, ଯେଉଁଟାକି କହନ୍ତି ଅରାନ୍ଧ ପଖାଳ। ସେ ପାଇଁକି ଏପଟେ ବୋଉ ଆଉ ସଞ୍ଜୁଙ୍କର ସବୁ ଚାଲିଛି କାମ, ସବୁ ରୋଷେଇବାସ ଚାଲିଛି। ପ୍ରଥମେ କ'ଣ ରୋଷେଇ ହେଉଛି କି?
ପ୍ରଥମେ ଭଜା କରୁଛି, ପୋଟଳ ଭାଜିଛି, କାଙ୍କଡ଼ ଭାଜୁଛି।
ପୋଟଳ ଭଜା ସରିଗଲାଣି।
ହୁଁ।
ଏଇ ଏତିକି ପୋଟଳ କିଏ ଖାଇବ?
ତମେ ଏକଲା ଖାଉନ, ଆମେ ଖାବାନି।
ଏତିକି ପୋଟଳ କିଏ ଖାଇବ? ଏଟା କାଙ୍କଡ଼ ଭଜା ଚାଲିଛି।
ହୁଁ।
ପୋଟଳ ଭଜା ସରିଛି, କାଙ୍କଡ଼ ଭଜା ଚାଲିଛି। କାଙ୍କଡ଼ ଆହୁରି ଅଛି ବୋଧେ।
ଏକାଳ ବେଶୀ ଛାଡ଼ିନି।
କାଙ୍କଡ଼ଟା ବେଶୀ, ପୋଟଳଟା ବେଶୀ ରଖିଦେଲେ।
ତୁମେ ପୋଟଳ ପ୍ରିୟ ନା?
ନଡ଼ିଆ କୁରା ହେଉଛି କ'ଣ ପାଇଁ? ଶାଗରେ ପଡ଼ିବ।
ଶାଗ ଆମ୍ବୁଳିଆ।
ଆମ୍ବଳିଆ, ଆମ୍ବୁଳିଆ, ଆମ୍ବଳିଆ ମାନେ ସେମାନେ ଆମ୍ବୁଳିଆ ବୋଲିକି ଗୋଟେ ଆଇଟମ୍ ଅଛି। ଗୋଟେ ଆଇଟମ୍ର ନାଁ ଆମ୍ବୁଳିଆ। ମାନେ ସେଥିରେ କ'ଣ କ'ଣ ପଡ଼ିବ? ଏଇଠି ଅଛି, ଓଉ ପଡ଼ିବ, ଓଉ, ମାରିଷ ଦଣ୍ଠା ବୋଲିକିରି ଗୋଟେ, କଖାରୁ, ପାଣି କଖାରୁ ପଡ଼େ, କଖାରୁ ବି ପଡ଼ିପାରିବ।
ମାଛ ଜନ୍ଥା, କଖାରୁ, ପାଣି କଖାରୁ ବି ପଡେ, କଖାରୁ ବି ପଡେ।
ଆମର କଖାରୁ ଦିଆହେଇଛି। ଆଉ ଇଏ
ଅରୁଆ ଚାଉଳ,
ଅରୁଆ ଚାଉଳ ବାଟା।
ଆଉ ଅରୁଆ ଚାଉଳ ବଟା, ଆଉ କ'ଣ ନଡ଼ିଆ, ଚିନି ବି ପଡ଼ିବ।
ବାଟା, ନଡ଼ିଆ, ଚିନି, ଜଳ ବି ଲାଗିବ, ଲୁଣ।
ନଡ଼ିଆ, ଚିନି, ସଜନା ଶାଗର ଲାଗିବ।
ହଁ, ସଜନା ଶାଗ, ଏପଟେ ସଜନା ଶାଗ ବି କଟା ସରିଛି, ସେଥିରେ ବି ନଡ଼ିଆ କୋରା ପଡ଼ିବ। ତ କେତେଟା ଆଇଟମ୍ ହେବ ଟୋଟାଲ?
ଢେରକା ହେଇଗଲାନି।
କୁନ୍ଦୁରି ବି କଟା ହେଇକି ଅଛି, କୁନ୍ଦୁରି ଭଜା ବି ହେବ।
କୁନ୍ଦୁରି ଭଜା, ପୋଟଳ ଭଜା, କାଙ୍କଡ଼ ଭଜା,
ପୋଟଳ 1, କାଙ୍କଡ଼ 2, କୁନ୍ଦୁରି 3, ଆମ୍ବୁଳିଆ 4, ଶାଗ 5।
ଆମ୍ବୁଳିଆ ଶାଗ। କାଲିକି ମାଛ ଆଇନେ ଯାଅ।
କାଲିକି ମାଛ, ମାନେ କାଲି ମାଛଟା କାଲି କେମିତି ରୋଷେଇ କରିବ?
କାରଣ କା ସେଠି ଅଲଗା ଇଏ କରିଦେବ କିଣିକିନି।
ହଁ, ମାନେ ସେମାନେ ମାଛଟା ଆଜି ଆସିନି, ମାଛଟା କାଲି ଆସିବ, ଫ୍ରେଶ୍ ମାଛ।
ହଁ,
ଆଉ ସେଇ ମାଛଟା ହିଁ କାଲି ଏଇ ଚୁଲିରେ ରୋଷେଇ ହେବନି, ବଟ୍ ରୋଷେଇ ହେବ। ତା ପାଇଁ ଗୋଟେ ଅଲଗା ଗୋଟେ ଚୁଲି ଅଛି, ଟିଣରେ ଗୋଟେ ତେଲ ଟିଣ ଯେଉଁ ଥାଏ, ସେଇଥିରେ ଗୋଟେ ଚୁଲା ପ୍ରସ୍ତୁତ ହେଇଛି, ସେଇଥିରେ ରୋଷେଇ ହେବ। ତ ହଁ, ମାନେ ସେଇଥିରେ ଅନ୍ୟ ଚୁଲି ଗୋଟେ ଖୋଳିକି ବି ମାଟିରେ ତିଆରି କରିକି ସେଥିରେ ବି ରୋଷେଇ କରିହେବ।
ଆମର ସେଇଟା ଗ୍ୟାସ୍।
ବଟ୍ ଯେଉଁ ଚୁଲିରେ ପ୍ରତ୍ୟେକ ଦିନ ଆମର ରୋଷେଇ ହେଉଛି, ସେଇ ଚୁଲିରେ ସେଦିନ ରୋଷେଇ ହେବ ନାହିଁ।
ପୂଜା ହବ ତାକୁ।
ହଁ, ତ ପୂଜା ହେବ, ତ ସେ ଚୁଲିକୁ ଗୋଟେ ଦିନ ରେଷ୍ଟ ଦିଆହେବ। ତ ଏଇ ହେଉଛି ତାର ପରମ୍ପରା। ସେ ପାଇଁ ଏପଟେ ଚାଲିଛି ସବୁ ରୋଷେଇବାସ।
Juary, February,
ଆଉ ସେପଟେ ସାଇର ଚାଲିଛି ପାଠ ପଢ଼ା।
March, March, April, April, May, May, June, June, July, August, August.
ଖାଲି ଖାଲି ଦେଖିକି ପଢୁଛ ନା ପଚାରିଲେ କହିପାରିବ?
ପ୍ରତ୍ୟେକ ଦିନ କହିପାରିବିନି, ଦେଖିଦେନେ କହିପାରିବି।
କାଇଁ? ହଁ, ଦେ ଦେ, ବନ୍ଦ କର ଦେଖ।
ବାକି ସେ ଇଏ କଥା ଦେଖୁଛୁ
SEPTEMBER, September.
ହେଇଛି, ସବୁ ହେଇଛି।
ନା।
କାଲିକି ଇଂଲିଶ ଅଛି ପରା।
ସବୁ ହେଇଛି, ଖାଲି ଖାଲି କହୁଛି, ମିଛ ହେଇଛି ସବୁ।
ହଁ, ଦେ କହିଲ ଦେଖି। ଦେ ରୁହ, ବନ୍ଦ କର, ବନ୍ଦ କର, ବହି ବନ୍ଦ କର।
ଜାଣିନି।
ହଁ, ଜାଣିଛ, ଏବେ ପଢୁଥିଲ, ଜାଣିନ?
ଆମ୍ମା, ସେ ମିଛ କହିଦେଲା।
ଅକ୍ଟୋବର କୁହ ଦେଖି।
OCTOBER।
କଖାରୁ ନୁହେଁ, କଖାରୁ ପରେ ଛଡ଼ା ହବ।
ଏକା ସାଙ୍ଗେ ସବୁ।
ଏଇଟା କ'ଣ ହଉଛି?
ଏଟା ଆମ୍ବଳିଆ।
ଆଉ ସବୁ ସରିଯାଇଛି?
ଆଉ ଏରା ଜଣେ କରିବା।
ତ ସବୁ ରୋଷେଇ ସରିଗଲାଣି, ଖାଲି ଏଇ ଲାଷ୍ଟ ଏଇଟା ବାକି।
ଆମ୍ବୁଳିଆ ମାନେ ତରକାରୀ ନାଁଟା କିଏ ଦେଲା? ବାବା, କି ଛୁଙ୍କ ଦଉଛ ଏଇ!
ଦେଖ, ଛୁଙ୍କ ଲଙ୍କା ଜଳିବା, ନାକ ଜଳିବ।
ଏଇନ କଡ଼େଇରେ କଣ କଣ ପକେଇଲ? ଏ ରୋଷେଇଟା ଟିକେ ନେଇ ନବା।
ଏଟା ହଉଛି ଚିନି।
ମୁଁ ଏଇଟା କଥା ପଚାରୁଛି ନା କଣ? ଆଗ କଣ କଣ ପକେଇଥିଲ?
ଶୁଖିଲା ଲଙ୍କା, ଟିକେ ଫୁଟଣ, ତେଲ।
ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଲ, ତାପରେ ସବୁ ଯାକ ପକେଇକି ଲୁଣ ପକେଇ ଦିଆଗଲା।
ତାପରେ ହଳଦୀ ପକାଅ ନା, ମୁଁ ଜାଣିନି। ଦେଖ, ହଳଦୀ ଦେଖ।
ସରିଗଲା ପାଠ ପଢା ସରିଗଲା?
ନା।
ବଦମାସ। କାଲିକି ତାର ଇଂଲିଶ ଅଛି ପରା।
ହୁଁ।
ଆଉ ତ ସରିଗଲା ଯେ ପାଠ ପଢା ପରୀକ୍ଷା ଅଛି ପରା କାଲିକି। ଓ ନାଣ୍ଡୁ,
ହୁଁ।
ନାଣ୍ଡୁ,
ଇଂଲିଶରେ ଗୀତ ପଢିଥିଲ?
ହଁ।
ହେଇଯାଇଛି ତ?
ହୁଁ।
କି ଗୀତ ଗୋଟେ କହିଲ, ଗାଇଲ?
ଫାଷ୍ଟ ଗୋଟେ ଗୀତ ଗାଇଦିଅ।
ମୁଁ ଗୀତ ଗାଇବିନି।
ଆଉ?
ମୁଁ ଆଜି ଗୀତ ଗାଇବି।
ହଁ, ଯୋଉଟା ମନେ ଅଛି ଗାଅ।
ଯେଟା ଜାଣ ସେଟା ଗାଅ।
ସେଟା ଇଂଲିଶ ଗୀତ ଲୋକମାନେ ବୁଝିପାରିବେନି।
ବୁଝିପାରିବ ତମେ ଗା। କହୁଛି ଇଂଲିଶ ଗୀତ ଲୋକ ବୁଝିପାରିବେନି। ବୁଝିପାରିବ, ଗାଅ ତମେ।
ତମ ଇଂଲିଶ ସମସ୍ତେ ବୁଝି ନେବେ।
ସମସ୍ତେ ବୁଝି ନେବେ।
ହଁ, ଗାଅ।
ହଉ, ଯାଉଛି।
ହୁଁ,
Jack and Jill went up the hill to fetch a pail.
ଧୀରେ କି ଛିଡା ହେଇକି।
Jack and down and Jill come to blink up ta.
ଶୁଭ କଣ କଣ କହୁଛ? ଏଟା କେହି କେହି ବୁଝିପାରିଲ?
ଭଲ କି ଟିକେ ଗାଅ। ସେଇ ଯୋଗୁ ସେ କହିଲା ତମ ଇଂଲିଶ କେହି ବୁଝିପାରିବେନି।
ଲାଷ୍ଟ କୁ କହିମି।
ହଁ,
କହିମି, ସାଧାରେ କହିମି।
ମୁହଁ ଦେଖା, ତୋ ବାପାକୁ ମୁହଁ
ହଁ, କହ।
Teddy bear, teddy bear, come and round. Teddy bear, teddy bear, touch the ground. Teddy bear, teddy bear, polish your shoes. Teddy bear, teddy bear, up to school. ସାଧାଟା ହେଇଥିବ କହିବେନି।
ସରିଗଲା, ସରିଗଲା।
ଟିକକ ଗୀତଟା।
ଏଇ କୋଟିଆ ଗୀତ, ଏଇ କୋଟିଆ ଗୀତ ଜାଣ?
ପକାନା ପକାନା।
ମୁଁ କେତେ ବଡ ଗୀତ ଜାଣିଛି ଜାଣ? ଅବା ଡବା ଅଣ୍ଟା ତଳେ।
କାଢିବା।
ହଁ, ଏଇଟା ମନେ ଅଛି। ଏଇଗୁଡାକ ପୁରା ମନେ ରହିବ। ଏଗୁଡାକ ପୁରା ଅନର୍ଗଳ ବାହାରିବ। ହେଇଗଲା ତ?
କିନ୍ତୁ ହେଇନାହିଁ।
ଦିଆ ହବ।
ନଡ଼ିଆ କୋରା ପଡିବ, ଚିନି ପଡିବ, ଅରୁଆ ଚାଉଳ ପଡିବ।
ଗଛ ପଡ଼ିବ। ଏ ସିଜୁ
ଶାଗ
ଘୋଡ଼େଇ ଦେ।
ନଡ଼ିଆ କୁରା।
ଏବେ ସିଝିଗଲା ସବୁ।
ହୁଁ।
ନବୁ ଛାଇ ନବୁ କି ପଛନ ଗୋଟେ ଦବୁ। ଆ ନଡ଼ିଆ ନେ। ପଛ ନବୁ।
ବର୍ଷା ନାହିଁ।
ଅରୁଆ ଚାଉଳଟା ଦିଆ ହୁଏ କଣ ପାଇଁ?
ମଣ୍ଡିଆ।
ମଣ୍ଡିଆ ହବ।
ମଣ୍ଡିଆ ହେବା ପାଇଁ।
ପାଣି ଦିଅ।
ସେମିତି ହେଲେ ଅଟା ପକେଇଦେଲେ ବି ହବ।
ନା, ଅରୁଆ ଚାଉଳ ଚିକଣ ହେବ।
ଅରୁଆ ଚାଉଳ ଭଳିଆ ଆଉ କିଛି ହବନି।
ଭୁଜା ଗୁଣ୍ଡି ପଡ଼ିବ।
ଆଉ
କଣ ଖାଲି ପାଣି ଢାଳି ହଉଛ କି ଯେ?
ମଣ୍ଡିଆ ହବ ଯେ, କେତେ ମଣ୍ଡିଆ ହବ?
ଢାଳି ଦେ, ସେ ବାଲ୍ଟି ଟାଣି ଢାଳି ଦେ, ବାଲ୍ଟି ସହ ଢାଳି ଦେ।
ଆଉ ଦିଅନି।
ବେଶୀ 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 ହବ, ବେଶୀ ଖାଇବା।
ଆଉ
ଲୁଣ ଲାଗିବ ମାଡ଼େ, ଲୁଣ ଲାଗିବ ମାଡ଼େ।
ଚିନି ପକାଅ, ଚିନି ପକାଅ।
ଏଇଟା ଟିକେ ବେଶୀ ଲାଗିବ। ଚିନି ସବୁ ଢାଳି ଦେ।
ଅଧିକ ଚିନି।
ଆହୁରି ଦେ, ସେତିକି ହବନି।
ଏଟା ଫେଣ୍ଟୁ ଫୁଟୁ।
ଲାଷ୍ଟରେ ଚିନି ପଡ଼ିବ, ତାହେଲେ ସରିଯିବ।
ଆଉ ଏତିକ ଥାଉ।
ଏଟା ଖାଲି ଫୁଟି ଆଇବ, ତାହେଲେ ହେଇଯିବ ଆଉ।
ତୁମ ମୋବାଇଲ ମତେ ଦିଅ।
ହଁ, ତା ମୋବାଇଲ ତ ନାହିଁ।
ମୋ ମୋବାଇଲ, ମୋ ମୋବାଇଲ।
ମୁଁ ତୋ ମୋବାଇଲ କାହିଁ? ତୁ ଘିନିଲୁ ମୋବାଇଲ।
ସେଇଟା ତ ସେ କହୁଛି।
ତାକୁ ଦବୁ, ସେ ଏଠି ପକେଇବ ମୋବାଇଲ।
ସେ କହୁଛି କନେକ୍ସନ କରିଦିଅ, ଟିଭି ଦେଖିବି।
ଟିଭି ଦେଖିବ ଟିଭିର।
ସେ ମତେ ମୋ ମୋବାଇଲ ଆଉ ଯେ ତୁମ ମୋବାଇଲ ଦେ, ତୁମ ମୋବାଇଲ ଚଲେଇମି।
କନେକ୍ସନ କରିଦେଇ ତ କହୁଛି।
ଆଚ୍ଛା
ମୋବାଇଲ ଚଲେଇବାକୁ ସେ କହୁଛି।
ସେ ତୁମକୁ କହୁଛି ତୁମ ମୋବାଇଲରେ ଚାଲିବନି ମନେ ହଉଛି ଟିଭି। ସେ କହୁଛି ମୋବାଇଲଟା ଚାଲିବନି।
ବାପନ ଏ ଭୁଜା ଯେମିତି ରଖାବୁ।
ନା ଭୁଜା
ସେ ଦୁଇଟା ଖାଇବନି, ସେ ଚାରିଟା ଖାଇଥାନ୍ତା, ଇଏ ଦୁଇଟା ଯାଚୁଛି।
ଦିଟା ଖାମିନି, ଦିଟା ପେଟ ଭରିନି, ଖାଇବା ଲାଗିବନି। ଯଦି ଖାମି ଚାରିଟା
ହଁ, ଚାରିଟା ଖାଇବ।
ରସୁଣ ସବୁ ଛଡଉଛି,
ଖାମି।
ହଁ,
ଖରାପ ଗୁଡାକ ସବୁ ଛଡେଇ ସାରି।
ତ ଫାଇନାଲି ସାଙ୍ଗମାନେ, ରାତିରେ ଯାହା ରୋଷେଇ ହେବାର ଥିଲା କେମିତି କ'ଣ ହେଲା ସେଇଟା ତ ଦେଖିଲେ। ଆଉ ଏବେ ରାତି ପାଇଯାଇଛି। ରାତି ପାଇଯାଇଛି ମାନେ କ'ଣ, ଏଇଟା ସକାଳ ନୁହଁ, ନାଇଁ ଖରାବେଳ ହେଇଗଲାଣି।
ଟାଇମ୍ ହେଲାଣି।
ଏବେ ରୋଷେଇବାସ ଚାଲିଛି। ଆଉ ଘରକୁ ବାପୁନୁ ଆଉ ନନ୍ଦିନୀ ଆସିଛନ୍ତି, ଭଣଜା ଭାଣିଜୀ। ତ ରୋଷେଇବାସ ଏବେ ଚାଲିଛି। ଏବେ ଆଉ କିଛି ଖାସ୍ ରୋଷେଇବାସ ନାହିଁ, ଖାଲି ମାଛଟା ଖାଲି ରୋଷେଇ ହେବ, ଆଉ ନହେଲେ ସବୁ ତ ରାତିରେ ରୋଷେଇ ସରିଛି। ଏ ମାଛଟା କି ମାଛ?
ବାଉଲ ବାଉଲ ବାଉଲ
ଏ ଆଜି ଭଳିଆ ଦିନରେ ଇଲିଶି ଖାଇବାର ଥିଲା। ଆଉ ଏଠି ଦେଖିପାରୁଥିବେ, ଯେମିତିକି ମୁଁ ରାତିରେ କହିଥିଲି ଆଜି ଚୁଲି ପୂଜା ହେବ।
ଅରନ୍ଧା
ଦେଖିପାରୁଥିବେ ଏଠି ଚୁଲି ପୂଜା ହେଇଛି, ଆଉ ଏପଟେ ବି ଚୁଲି ପୂଜା ହେଇଥିଲା। ଏଇଠି କାମ ଚାଲିଛି ତ ସେଇଥିପାଇଁ ଏଥିରୁ ଫୁଲ ସବୁ ଗଳି ପଡ଼ିଲାଣି ଆଉ ଚୁଲି ଭିତରେ। ଆଉ ଏଇ ଚୁଲିରେ ବର୍ତ୍ତମାନ ରୋଷେଇ ଚାଲିଛି, ଟିଣ ଚୁଲି। ଟିଣ ଚୁଲି ଏଇଟା ଯୌତୁକର ମିଳିଥିଲା ଏ।
କାହାର ତୁମର?
କାହାକୁ ତୁମକୁ ନା ଆମର ମାଇକି ମିଳିଥିଲା?
ନା, ମତେ ନା, ତାରିଖ ମିଳିଥିଲା, ତାରିଖ।
ମାଇକି ମିଳିଥିଲା ତ ତାନ୍ତି ଭାଇ।
ହଁ, ଏଟା ତାରିଖ ମିଳିଥିଲା, ମତେ କିଏ ଦବ?
ଇଏ ଭିଭୋ T1 ପ୍ରୋରେ ଡିସପ୍ଲେ
ଯୌତୁକର ୟାହାର କେ କାହାର କେ ଏ ଜିନିଷଟା କିଏ ଦଉଛି ଦେଖ ତ, ମାମୁଁର ଦିଆହେଇଛି।
ଆଜ୍ଞା।
ହଁ, ନୂଆ ଷ୍ଟାଇଲ ଗୋଟେ ମିଳିଛି। ଆଉ
ନୂଆ ଷ୍ଟାଇଲ ଦଉଛି। ଆଉ
ଦେଖିଲେ
କେତେ ସୁନ୍ଦର ଜିନିଷଟା।
ତୁ ନେଇଯିବୁ ନନ୍ଦିନୀ ଏମିତିଆ?
ନା, ମୁଁ ନେମିନି।
ତୋ ମାକୁ କହିବୁ, ତୋ ମା ଗୋଟେ ଦବ ତତେ।
ସେଟା କେତେ କଣ ପଡୁଛି କହିପାରିବେ ନା?
ଏ ମାଛ କେତେ ପିସ୍ ଅଛି ନନ୍ଦିନୀ ଗଣିଦେ,
ନାଇଁ ତ ତୁମ ମାଇଁ ଖାଇଦେବେ।
ହଁ
ସେତିକି ମତେ ଲକ୍ଷ୍ୟ କରୁନାହିଁ କେତେବେଳେ ତୁମେ ଗଣି ଦିଅ, ତୁମେ ଗଣି ଦିଅ।
ଉଠି ପଡ଼ିକି ଗଣିଦେ ପିସ୍ଟା କେତେ ପିସ୍ ଅଛି।
ଗଣି ଦେବେ, ମୁଁ ବି କହୁଛି ଗଣି ଦିଅ। କେତେବେଳେ ଉଠି ନେଇ ନେବେ ଖାଇଦେବେ ଠିକ ନାହିଁ।
ଖାଇଦେଲେ ନ ଟେନସନ, ଖାଇଦିଅ ସବୁ।
ନା, ସେ ଖାଇ ନେଇ ଗୋଟେ ଅଧେ ନେଇ ଏ ସାର୍ ମୁଁ ଖାଇ ଗୋଟେ ଅଧେ।
ଆ ପୁଅ ବେଳକୁ ସେରକୁ ଖାଇନି, ବୋଉ କହିଲେ ବୋଉ ବେଳକୁ ହଁ ହଁ ହସିଦେଲେ।
ଏ
ମୁଁ କହିଲି
ଦେଖିଲ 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 ଦେଖିଲ, ବୋଉ ଖାଇଯାଏ ତ
ଦେଖ, ମୁଁ କହିଥିଲି ଦେଖୁନି। ହଁ, ଆଉ ବୋଉ ଖାଇଯାଏ କିଏ ଜାଣେ କି ତମେ କହୁଛନ୍ତି କି ମତେ କହ ବାସ୍ କଥା କହୁଛି।
ଖାଇଯାଇବେ,
ନା? ତମେ ତ କହିଲ ହସିଦେଲ।
ହଁ
ହଁ, ତୁମେ ତ କହିଲ ନା ନା ସେ ସରକୁ କୁହେନି। କାହିଁ କହିଲ? ପୁଅ କଥା କହିଦେଲା ପଟାସି କହିଦେଲା କି?
ହଁ,
ହଁ, ନା ନା ସେ ସରକୁ ଖାଇନି। ଦେଖ, ମୁଁ ମିଛ କହିନି, ତୁମ ଆଈ କହିଲା ଦେଖ।
ତୁ କହିଦେଲା ଖାଉ, ମୁଁ ତତେ କହିଥିଲି କି
ଖାଇଦେବ ବୋଉ, ଇଏ ଖାଇଦେବ।
ନା, ତୁମ ପୁଅଟାକୁ ତୁମେ ଚାହିଁଲ, ତୁମ ବୋଉଟାକୁ ଆଉ ଚାହିଁଲନି।
ମତେ କଥା କହିନି ନା ଦେଖ ନା ଦେଖ
ବୋଉ
ବେ ଶୁଣ, ଏମିତିଆ ନା, ତାକୁ ଏମିତି ବଡ଼ ବଡ଼ ଆଖି କରିକି ଚା ଅନା ତାକୁ।
କଣ। ହଁ
ଏଇନି ଆଉଛି, ଏଇନି ଆଉଛି।
ମୁଁ ଶେଷ ଲୋକ ଗରମରୁ ଠିକ ହେଇଯାଉଛି।
ବାବା କି ଆଇ ପ୍ରେମ ରେ। ମତେ ତ ଆଇ ଏମିତି ଦିନେ କେବେ ଖୋଇ ନାହିଁ। ମୋ କଥାରେ ଖାଲି ତାଟିଆରେ ଆଣି ବସି ଦେଇଯିବ, ତତେ ଖୋଇ ଦଉଛି ଦେଖୁଛୁ ତ।
ମାନେ ଟିକେ କଥାବାର୍ତ୍ତା ଟିକେ ଧର ଭାବ ଦୃଷ୍ଟି ବି ନାହିଁ, ମାନେ ହଉଛି ମାନେ ଗୋଟେ ଭଲ ପାଇବା ବି ନାହିଁ।
ନା ନା ନା,
ଠିକ କଥା ନୁହେଁ ନା?
ଖାଲି ତାଟିଆରେ ଆଣିକି ବସି ଦେଇଯିବ।
ହଁ, ଏଇଠି ଏଇଠି
ତ ଫାଇନାଲି ଚାଲିଛି ଏବେ ମାଛ ଭଜା। ମାଛ ଖାଲି ଭଜା ହବ ନା ତରକାରୀ ହବ?
ତରକାରୀ କରତେ ଆଉ
ତରକାରୀ ହବ,
ପାଣି ବୋତଲ
ଆଉ ନୁହେଁ
ସେମାନେ ତରକାରୀ ଖାବ ତ ନା ଭଜା ଖାବ?
ଭଜା ହେଇଯାଇଥିଲେ ଭଳିଆ, କିନ୍ତୁ ତରକାରୀ ମାନେ ଖାଲି ହାଲକା ମାନେ
କଷା କଷା
କଷା କଷା।
ଗ୍ରେଭି ଭଳିଆ, ମାନେ କଷା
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 ନେଉଛି ଗ୍ରେଭି ଭଳିଆ,
ଲାଇଟ୍ ଗ୍ରେଭି।
ଗ୍ରେଭି ପତଲା ଖାବ ତ?
ଖାଲି ସ୍ଲାଇଡ୍
ହଁ, ସେ କଷା
ଆଚ୍ଛା
ଉଠୁଛି।
ମାନେ ଗ୍ରେଭି ହାଲକା ଟିକେ।
ମଣ୍ଡ ମଣ୍ଡିଆ ହବ।
ଆଚ୍ଛା
ଚାଲ
ତ ଏବେ ସବୁ ରୋଷେଇବାସ ସରିଛି। କ'ଣ କ'ଣ ଆଇଟମ୍ ହେଇଛି ସେଗୁଡ଼ାକ ଆଗେ ଟିକେ ଦେଖେଇ ଦେଉଛି।
ଭଲିବ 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 ବସ, ଭଲିବ।
ଇଏ ଯେଉଁ ରାତିରେ ରୋଷେଇ ହେଇଥିଲା ଭଜା,
ଆଗ ଆଗ ଆଗ।
ତାଙ୍କ ଛୁଆ ତମ ବେଲାଟା ବଡ଼ ହେଇଗଲା ନା?
ବହୁତ ବଡ ବେଲା।
ହେଁ, ବେଲାଟା ବହୁତ ବଡ଼ ହେଇଗଲା।
ଲଙ୍କାଟା ପକା ଲୁଣଟା
ଆଉ ଏଇଟା ଯେଉଁ ଆମ୍ବୁଳିଆ ତରକାରୀ ରାତିରେ ହେଉଥିଲା, ଦେଖିପାରୁଥିବେ କେତେ ମଣ୍ଡିଆ ହେଇଯାଇଛି। ରାତିରେ କେତେ ଏତେ ପାଣି ଦେଲା ପରେ ବି ଏତେ ମଣ୍ଡିଆ।
ଛୁଆ ଦେମି ଆକୁ।
ନାଇଁ, ଏଇନା ଲୁଣ ଦେଇଦେଲେ ସବୁ ତ।
ଆମ୍ବୁଳିଆ ଭଲ ଲାଗିବ, ଦିଅ ତାକୁ।
ପକା
ନା ନା ନା।
ନା ନା ନା।
ଯିଏ ଆମ୍ବୁଳିଆ ନ ନେବ ତାକୁ ମାଛ ବି ମିଳିବନି।
ନା ନା।
ଆଉ ଏଇଟା ହେଉଛି ପିତ ଘାଣ୍ଟ।
ମାଛ ପିତ୍ତ ଘାଣ୍ଟ ସେଠି
ମୋବାଇଲ
ତାପରେ ଇଏ ହେଉଛି ମାଛ ତରକାରୀ, ଖାଲି କଷା କଷା ହେଇଛି।
ହୋଟେଲଟା, ହୋଟେଲଟା, ହୋଟେଲଟା।
ମାଛ ତ ତାର ନାହିଁ, ତାକୁ କାହିଁ ନେଉଛ? ସେ ଆମ୍ବୁଳିଆ ନେଇ ନାହିଁ।
ସାଇ
ହଁ,
ବଡ଼ ପିସ୍ଟା ଦେବୁ।
ନେ ତ କେଟା ବଡ ପିଚ୍ ବାଛିକି ନେ।
ଦେଖ ଦେଖ, ତୁ ଦେଖ ଛୁଆ, ସେଠି ଦେଖ, ଯେଟା ସେଟା
ଭାଙ୍ଗିଗଲା।
ସମସ୍ତଙ୍କୁ ବଡ଼ ବଡ଼ ପିସ୍ ଦେଇଦେବୁ।
ନେ ତୁ କେଟା ବାଛ, କେଟା ଅଛି ବାଛ।
ସମସ୍ତଙ୍କୁ ବଡ଼ ବଡ଼ ପିସ୍ ଦେଇ ଦିଆହେଲା।
ତାର ଛୋଟ ହେଇଯାଉଛି।
କେତେ ବଡ଼ ନାହିଁ।
ଏଇଟା ବଡ ନାହିଁ।
ଆଚ୍ଛା, ବାବୁ
ଏ ବାବୁ ଭାଇ କେତେ ନବୁ?
ଏଟା ନବ?
ହଉ।
ନଲି ନବୁ, ଏଇଟା।
ଏଟା ନବ? ଦେଇଦିଅ, ଏ ଜେର ନବ।
ସିଏ ତାକୁ ଯୋଉଟା ଦବୁ ସେଟା ପସନ୍ଦ ନୁହଁ, ତା ପାଖରେ ଆଉ ଯାହାକୁ ଦେଇଦେବୁ ସେଇଟା ତାର
ନା।
ସେଇଟା।
ପସନ୍ଦ। ହେଇଗଲା। କେତେଟା ଆଇଟମ୍ ଟୋଟାଲି? ଭଜା ହେଉଛି 1, 2, 3, 4, 5, 6, 7, ସାତଟା ଆଇଟମ୍।
4, 5, 6, 7ଟା।
ତ ସେମାନେ ଅରନ୍ଧା ପଖାଳରେ ମେନ୍ ତରକାରୀଟା ହେଉଛି ଆମ୍ବୁଳିଆ। ଏଇଟା ବହୁତ ହି ବଢ଼ିଆ ଲାଗେ, ମାନେ ଗୋଟେ ଖଟା ଖଟା ମିଠା ଟାଇପ୍ରେ ଲାଗେ। ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନେ କମେଣ୍ଟ କରିବେ କି ଆପଣମାନଙ୍କ ପଟେ ଏମିତିଆ କିଛି ଫେଷ୍ଟିଭାଲ୍ ଅଛି କି ନାହିଁ, ମନାନ୍ତି କି ନାହିଁ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।